ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଧାନ ସବୁ କଟା ହେଇକି ପଡ଼ିଛି। ବର୍ଷା ହେଇଯାଇଛି ଆଉ ସବୁ ଧାନ ଗୁଡ଼ାକ ସବୁ ଓଦା ହେଇକିନା ପଡ଼ିଛି ବିଲ ଭିତରେ। ଆଉ କିଛି ଧାନ ବି ଗଜା ହେଇଗଲାଣି। ଆଉ କିଛି ବିଲରେ ଯେଉଁ ଧାନ ଗୁଡ଼ା କଟା ହେଇନି, ସେଗୁଡ଼ା ବି ସବୁ ଶୋଇ ପଡ଼ିଛି ସବୁ ଧାନ ଗଛ ଗୁଡ଼ିକ। ଆଉ ତାପରେ ବର୍ଷା ହେଇଗଲା ପରେ ସେଗୁଡ଼ା ପାଣିରେ ଓଦା ହେଇକି ଗଜା ହେଇଗଲାଣି ଧାନ ଗୁଡ଼ିକ। ଆରେ, ଚାଷ ହେଲେ ସିନା ତମେ ଖାଇବ। ବଡ଼ଲୋକି ଦେଖେଇ ଯଦି ସମସ୍ତେ ବୁଲିବ, ତାହେଲେ ଚାଷ କରିବ କିଏ? ଖାଇବ କଣ? ଖାଲି ଜୟ ଯବାନ ଜୟ କିଷାନ ସ୍କୁଲରେ ପକାଇଦେଲେ ହେବନି। ତ ଏଇଟାକୁ ଆମେ ଅନୁକରଣ କରି ଆମେ କେମିତି ଚାଷକୁ ଡେଭଲପ୍ କରିପାରିବା, କେମିତି ଆମ ପ୍ରାକୃତିକ ବିପର୍ଯ୍ୟୟ ତ ସବୁବେଳେ ଆସିବ, ତାକୁ କେମିତି ସାମ୍ନା କରିବା, କ'ଣ କରିବା, ସେଇଟା ଉପରେ ଆମେ ପ୍ରାଧାନ୍ୟ ଦେବା ଏବଂ ଚାଷକୁ ପ୍ରଥମେ ଗୁରୁତ୍ୱ ଦେବା। ଆମେ ଦୈନନ୍ଦିନ ଜୀବନରେ ବହୁତ ଉନ୍ନତି କରିଛେ କ'ଣ ପାଇଁ? ଏଇ ଚାଷ ପାଇଁ। ଆମ ପୂର୍ବପୁରୁଷମାନେ ଲଙ୍ଗଳ ମୁନ ସହିତ ଖେଳି ଖେଳି ତାଙ୍କ ନିଜ ଦେହରୁ ଝାଳ ବାହାର କରି ଏଇ ବିଲରେ ବହୁତ କଷ୍ଟ କରି ଆଜି ଏଇ ପରିସ୍ଥିତିରେ ଆମେ ପହଞ୍ଚିଛେ। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଅନ୍ୟ ଜିନିଷକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଚାଷ କାମକୁ ବି ସେତିକି ଗୁରୁତ୍ୱ ଦିଅନ୍ତୁ।